ଆପଣ ଯଦି କାହାକୁ ଥରେ କ୍ଷମା କରୁଛନ୍ତି, ତେବେ ଆପଣ ଜ୍ଞାନୀ ଏବଂ ଆପଣ ଯଦି ସେଇ ବ୍ୟକ୍ତିକୁ ଦ୍ୱିତୀୟ ଥର କ୍ଷମା କରୁଛନ୍ତି, ତାହେଲେ ଆପଣ ନରମ ହୃଦୟର ମଣିଷ। କିନ୍ତୁ ଆପଣ ଯଦି ସେଇ ବ୍ୟକ୍ତିକୁ ତୃତୀୟ ଥର ପାଇଁ କ୍ଷମା କରୁଛନ୍ତି, ତାହେଲେ ଆପଣ ପୃଥିବୀରେ ସବୁଠାରୁ ବଡ଼ ବୋକା। ଜୀବନର ସବୁଠୁ ବଡ଼ ଦାମୀ ଜିନିଷ ଆପଣଙ୍କ ବର୍ତ୍ତମାନ, ଯାହା ଥରେ ଚାଲିଗଲେ ପୃଥିବୀର ସବୁତକ ସମ୍ପତ୍ତି ଅଜାଡ଼ି ଦେଲେ ବି ଆଉ କେବେ ଫେରିବ ନାହିଁ। ଯଦି ସବୁବେଳେ କଥା କହୁଥିବା ମଣିଷଟା ହଠାତ୍ ଚୁପ୍ ହେଇଯାଏ, ତାହେଲେ ବୁଝିନେବାକୁ ହେବ କି ସେ ଭିତରେ ଭିତରେ ଖୁବ୍ ଭାଙ୍ଗି ପଡ଼ିଛି। ଅହଙ୍କାର ଏକ ବିକୃତି, ପ୍ରଶ୍ରୟ ଦିଅନ୍ତୁ ନାହିଁ। ପଥରକୁ ଦେଖନ୍ତୁ, ପାଣି ପାଖରେ ବି ତା'ର ଅସ୍ତିତ୍ୱ ହଜିଯାଏ। ଯଦି ଭଗବାନ ଆପଣଙ୍କୁ ଅପେକ୍ଷା କରାଇଛନ୍ତି, ତେବେ ଆପଣ ଯାହା ଚାହିଁଛନ୍ତି ହୁଏତ ତାଠାରୁ ଅଧିକ ପାଇପାରନ୍ତି। ବୁଦ୍ଧି ଦ୍ୱାରା ଅର୍ଥ ଉପାର୍ଜନ କରିହୁଏ, କିନ୍ତୁ ଅର୍ଥ ଦ୍ୱାରା ବୁଦ୍ଧି ଉପାର୍ଜନ କରିହୁଏ ନାହିଁ। ଯେତେବେଳେ ସମସ୍ତଙ୍କ ପାଇଁ ଭାବିବେ, ସେତେବେଳେ ପୃଥିବୀ ପାଖରେ ଥିବ। ଯେବେ ନିଜ କଥା ହିଁ ଭାବିବେ, ସେତେବେଳେ ପୃଥିବୀର ସମସ୍ତେ ଶତ୍ରୁ ହେଇଯିବେ। ଆପଣଙ୍କ ଘରର ଦରଜା ଛୋଟ ରଖନ୍ତୁ। ଯିଏ ନଇଁ ନଇଁ ଭିତରକୁ ପଶିବେ, ଭାବି ନେବେ ସେ ହିଁ ନିଜର। ଯିଏ ଜ୍ଞାନୀ ତାକୁ ବୁଝାଇ ହୁଏ, ଯିଏ ଅଜ୍ଞାନୀ ତାକୁ ମଧ୍ୟ ବୁଝାଇ ହୁଏ, କିନ୍ତୁ ଯିଏ ଅଭିମାନୀ ତାକୁ ବୁଝେଇ ହୁଏ ନା, କେବଳ ସମୟ ହିଁ ବୁଝାଇପାରେ। ଯେତେ ସତ୍ୟବାଦୀ ହେବେ, ସେତେ ଏକୁଟିଆ ହେଇଯିବେ। ଜୀବନ ଯେତେବେଳେ ଆପଣଙ୍କୁ କନ୍ଦାଇବ, ବୁଝିନେବେ ଜୀବନ ଆପଣଙ୍କୁ କନ୍ଦଉ ନାହିଁ, ଶିଖଉଛି। କାହା ଉପରେ ରାଗିବା ଅପେକ୍ଷା ତାକୁ ଗୁରୁତ୍ୱ ଦେବା ବନ୍ଦ କରନ୍ତୁ। ସବୁ ଜାଣି ଯଦି ଆପଣ ଖରାପକୁ ଖରାପ କହିପାରୁନାହାନ୍ତି, ତେବେ ଆପଣ ଆପଣଙ୍କ ଅଧିକାର ପାଇଁ ଲଢ଼େଇ କରିପାରିବେ ନାହିଁ। କୌଣସି ସମ୍ପର୍କ ଜଣକ ଦ୍ୱାରା ନୁହେଁ, ଉଭୟଙ୍କ ଦାୟିତ୍ୱ ଉପରେ ହିଁ ତିଷ୍ଠି ରହେ। ଆପଣଙ୍କ ଦୁଃଖରେ ଯେଉଁ ମଣିଷ ନିଜ ସୁଖ ଭୁଲିଯାଏ, ସେ ହିଁ ଆପଣଙ୍କର ଅତି ଆପଣାର। ଆପଣ ସେଇ ମଣିଷକୁ ବର୍ଷ ବର୍ଷ ଧରି ଚିହ୍ନି ପାରିବେନି, କିନ୍ତୁ ସେତେବେଳେ ଚିହ୍ନି ପାରିବେ ଯେତେବେଳେ ସେ କ୍ରୋଧୀ ହୋଇ ଉଠିବ। ରାଗିବା ଅନୁଚିତ, କିନ୍ତୁ ଦରକାର ବେଳେ ରାଗିବା ମଧ୍ୟ ଦରକାର। ନହେଲେ ଯେଉଁମାନେ ଭୁଲ କରୁଛନ୍ତି, ସେମାନେ ବୁଝିପାରିବେ ନାହିଁ ଯେ ସେମାନେ ଭୁଲ କରୁଛନ୍ତି, ଆଉ ଏଇ ଭୁଲ ସେମାନେ ବାରମ୍ବାର କରିଚାଲିବେ। ପୃଥିବୀରେ ସବୁ ଜିନିଷ ମରାମତି କରିହୁଏ, କିନ୍ତୁ ବିଶ୍ୱାସ ଥରେ ଭାଙ୍ଗିଗଲେ ତାହା ମରାମତି କରିବା ସମ୍ଭବ ନୁହେଁ। ଝାଡ଼ୁ ଯେ ପର୍ଯ୍ୟନ୍ତ ବାନ୍ଧି ହୋଇଥାଏ, ଆବର୍ଜନା ସଫା କରେ, କିନ୍ତୁ ବନ୍ଧନ ଖୋଲିଦେଲେ ସେ ନିଜେ ଆବର୍ଜନା ହେଇଯାଏ। ଠିକ୍ ସେମିତି ପରିବାର ସହ ବାନ୍ଧି ହେଇ ରହନ୍ତୁ। ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି, ସେ ସ୍ୱପ୍ନ ପୂରଣ ହୁଏ ନା ଯାହା ନିଦରେ ଶୋଇ ଶୋଇ ଦେଖାଯାଏ, ସେଇ ସ୍ୱପ୍ନ ପୂରଣ ହୁଏ ଯାହା ପାଇଁ ଆପଣ ନିଦ ଛାଡ଼ିଥିବେ। ଅନୁଶୋଚନା ଅତୀତ ବଦଳାଇ ପାରେ ନା, ଚିନ୍ତା ଭବିଷ୍ୟତ ତିଆରି କରିପାରେ ନା। ତେଣୁ ବର୍ତ୍ତମାନ ସମୟରେ ଆନନ୍ଦର ସହ ବଞ୍ଚନ୍ତୁ, ଏହା ହିଁ ଜୀବନର ଅସଲ ସୁଖ।